ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଆଜି ଗୋଟେ ସ୍ପେଶିଆଲ ଡେ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ, ଯେନ୍ଟାକି ଆମର ରଶ୍ମି କରିଛନ୍। ତ ଆମେ ଆସିଛୁ ଫ୍ରେଣ୍ଡସ୍, ଆମ ବଣେଇର ମାନେ ପ୍ରସିଦ୍ଧ ମା କୁମାରୀ ମନ୍ଦିର ଠାନେ ହଉଛେ ପୂଜାଟା। ଏଠାନେ ଗୋଟେ ମାନେ ବଢ଼ିଆ ଜାଗାଟେ ଅଛେ ପୂଜା କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆମର ହସ୍ପିଟାଲର ଷ୍ଟାଫ୍ ମାନେ ଆମର ଆଶା ଦିଦି ଜଣେ ଅଛନ୍, ଆମର ସିଷ୍ଟର ଜଣେ ଯେନ୍ ଆଟେଣ୍ଡର ଅଛନ୍ ସେ ବି ଅଛନ୍। ତ ସେମାନେ କହିଲେ କି ଚାଲ ସେଠାନେ ସାଙ୍ଗରେ କର୍ମା, ଆମର ଗାଁର ସମସ୍ତେ ମାନେ ପଡ଼ାର ସମସ୍ତେ ଗ୍ୟାଦରିଂ ହେଇକରି କରସନ୍, ବହୁତ ଭଲ ଲାଗ୍ସି ବୋଲିକିରି। ଦେଖୁନ୍ ତ, ଏଇଟା ହେଲା ଆମ କୁମାରୀ ମନ୍ଦିର, ମୋର ବ୍ୟାକ୍ ସାଇଡ଼୍ରେ ଯେନ୍ ଅଛେ କୁମାରୀ ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେନ୍ତା କେନ୍ତା ପୂଜା କରାଯାଉଛି ଆପଣମାନଙ୍କୁ ଦେଖାବି।
ଫ୍ରେଣ୍ଡସ୍, ଇଟା ଆମେ ମନ୍ଦିରକେ ଯିବାର୍ ଲାଗି ଫଲମୂଲ ସବୁ ରେଡ଼ି କରୁଛୁଁ। ଇଟା ମୋର୍ ଫାଷ୍ଟ ଇୟର୍ ଇ ସାବିତ୍ରୀ ବ୍ରତ କରବାର୍ ବେଲେ ମୁଇଁ ତ ହେନ୍ତା ବେଶୀ କିଛି ନି ଜାନି। ବେଲେ ଇ ନାନୀ ତାମାନେ କହିଥିଲେ ଏକା ସାଙ୍ଗରେ ରେଡ଼ି କର୍ମା ଆସ୍ବ, ଆଉ କେନ୍ତା କେନ୍ତା କାଣା ଲାଗ୍ସି ନି ଜାନେ କହିଲି ବେଲେକା ଏଇଟା ସିଏ କରିଦଉଛନ୍, ଏଟା ରେଡ଼ି କରିଦଉଛନ୍। ଆଉ ଏଟା ସବୁ ନେଇକି ଆମେ ମନ୍ଦିରକୁ ଯିମୁ। ସାତ ଜାଗା ଏନ୍ତା ଦନାରେ ଲାଗ୍ସି କହେସନ୍, ସାତ ଜାଗା ନେଇକି ଯିସନ୍। ଆଉ ଗୁଟା ଗୁଟା ଫଲମୂଲ ବି ଧରିଥିସନ୍। ଆଉ ଫଲମୂଲ ସାଙ୍ଗରେ ଶାଢ଼ୀ ସୁଡ଼ା, ତାନୁ ଏଇ ଯେନ୍ ନେଲ୍ ପଲିସ୍, ଅଲତା, କାଜଲ, ଏସବୁ ଯେନ୍ ସାମାନ ସବୁ ଥିସି, ଏଟା ସବୁ ରେଡ଼ି କରିକିରି ଆଉ ପୂଜା ସାମାନ ସେଟା ସବୁ ରେଡ଼ି କରିକିରି ଏଇଟା ଆମେ ମନ୍ଦିରକେ ଆସିଛୁଁ। ଏଇଟା ହଉଛି ମା କୁମାରୀଙ୍କ ମନ୍ଦିର। ଆଉ ଇ ପାଖରେ ଏକା ଅଛି ଗୋଟେ ଜାଗାଟେ, ଏଇ ଭିତରେ ନ ବାଉଣ୍ଡ୍ରି ଭିତରେ ନ ଏଇଟା ସେ ଜାଗା, ଇନେ ପୂଜା କରସନ୍। ଆଉ ହେଟା ବଡ଼ ସାଇ ଗୁଟେ, ଏଇଟା ମଝିରେ ଅଛି ମନ୍ଦିରଟା। ତ ବହୁତ ଲୋକ ଆଏସନ୍, ଆପଣମାନେ ଦେଖିପାରୁଥିବେ ଆସିଲେନ ବହୁତ ଲୋକ। ଆଉ ମୁଇଁ ତ ଫାଷ୍ଟ ଥର ଯାଇଥିଲି, ମତେ ବାକି ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ମୋର୍ ପୂଜା ମୁଇଁ ନି ବି ଦେଖିଥିଲି ନ ଏନ୍ତା କରସନ୍ କହିକି, ଏଇଟା ଫାଷ୍ଟ ଟାଇମ୍ ଦେଖିଲି ଫେର୍। ତ ଏଇଟା ବ୍ରାହ୍ମଣ ନନା ଏବେ ପୂଜା ଷ୍ଟାର୍ଟ କରିଦେବେ, ସମସ୍ତେ ବସବେ ହେଲେ ଆଇବେ ହେଲେ। ଆଉ କିଛି ଜଣ ନିହା ଆସନ୍ କହୁଥିଲେ। ତ ଫ୍ରେଣ୍ଡସ୍, ଇଟା ସାତ ଥର ଇଟା ଭାଉଁର ବୁଲେ ଲାଗ୍ସି। ଏଇଟା ସୂତାରେ ଯେନ୍ ରେଡ୍ ୟେଲୋ ସୂତା ଥିସି, ସେ ସୂତା ସାତ ଥର ଘୁରାସନ୍ ଗଛରେ। ସମସ୍ତେ ହାତ ଦେଇକିରି ଟିକେ ଟିକେ ନେସନ୍। ଆଉ ଲାଷ୍ଟରେ ସାତ ଭାଉଁର ବି ବୁଲି ଲାଗ୍ସି କି। ତ ଏଇଟା ନନା ଷ୍ଟାର୍ଟ କାଣା ବୁଲି।
ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏଖେନ୍ ନନା ସାବିତ୍ରୀ ବହି ପାଠ ପଢ଼ୁଛନ୍। ସମସ୍ତେ ମନ ଧ୍ୟାନ ଦେଇକି ଭଗବାନ ପାଖରେ ନିଜର ନିଜର ମନସ୍କାମନା ଇଏ କରୁଛନ୍ ଆଉ ପୂଜାରେ ବସିଛନ୍ ସବୁ। ଆଉ ଏବେ ପୂଜା ସରିଗଲାନ। ଏଇଟା ନନା ନଡ଼ିଆ ଧରିକି ଏଖେନ୍ ସମସ୍ତଙ୍କୁ ନିଜ ନିଜ ନଡ଼ିଆ ଫୁଟାବାର୍ ଲାଗି କହିଲେ, ଆଉ ସେ ଫାଷ୍ଟଟା ସେ ନିଜେ ଫୁଟେଇ ଦେଲେ।
ଓଁ ଗଣପତ୍ୟାଦି ପଞ୍ଚଦେବତାୟ ନାରିକେଳं ସମର୍ପୟାମି। ଓଁ ଲକ୍ଷ୍ମୀ ନାରାୟଣ ନାରିକେଳं ସମର୍ପୟାମି।
ଦେଖୁନ୍, ସମସ୍ତେ ଫୁଟଉଛନ୍, ପାର୍ସଲ କରି କରି ଇଆଡ଼େ ଦଉଛନ୍, ଗୋଟେ ଜାଗାରେ ଫୁଟଉଛନ୍। ଥରେ ଫଟା ଥରେ ତି। ଆରେ କେନେ ଧରସନ୍?
ତ ଫ୍ରେଣ୍ଡସ୍, ଏବେ ସାତ ଭର ବୁଲବେ, ମାନେ ଖଲି ଦନାରେ ଫୁଲ, ଅରୁଆ ଚାଉଳ ଏସବୁ ଧରିକି ସାତ ଥର ବୁଲିକି ଲାଗ୍ସି, ଯେନ୍ଟାକି ବୁଲୁଛନ୍ ଏବେ। ଆଉ ଗୋଟେ ଭର ବୁଲି ସାରିଲା ପରେ ଆରତି କରସନ୍ ମା ସାବିତ୍ରୀ ପାଖରେ। ଏନ୍ତା କରିକିରି ସାତ ଭର ବୁଲି ଦେସନ୍।
ସେମାନେ କହୁଛନ୍ ଟ୍ରେନ୍ ଚାଲୁଛି।
ପଥର ପଡ଼ବା ଭାଇ।
ସେଇ ପଟଣା ତମର।
ତ ଫ୍ରେଣ୍ଡସ୍, ସାତ ଭର ବୁଲି ସାରିଲା ପରେ ଏବେ ଆରତି ଦେବାର୍ ଲାଗି ନନା ଦେଲେ ଦୀପଟା, ସମସ୍ତେ ଆରତି କରିନିଅ ବୋଲିକି କହିଲେ। ତ ସମସ୍ତେ ଏବେ ଆରତି କରି ସାରିଦେଲେ। ଆରତି କରି ସାରିଲା ପରେ ନନା ଫେର୍ ସମସ୍ତଙ୍କୁ ଆଉ ଥରେ ମାନେ ପାଣି ଆଉ ଚାଉଳରେ ଇଏ କଲେ।
ଆସନରାଧନାಂ ମନସାମାସ ସଂଗୀତ ସରସ୍ୱତಂ ଗୀତାନିବ ପ୍ରତିଗୀତ ପଞ୍ଚ ପଞ୍ଚ ଧନଶୈବ ଦୀପବସ୍ୟ ଭବତମಂ ଧରାଧର୍ମಂ ଏତେ ମାୟୁର୍କୋ ଲକ୍ଷ୍ମୀ ମହାଲକ୍ଷ୍ମୀ ପ୍ରୀତ୍ୟତಂ ଓಂ ଅଷ୍ଟ ସହସ୍ର ଭବତୁ ସ୍ୱାନି ଭବତୁ ଓಂ ଶ୍ରୀ ସତଲକ୍ଷ୍ମ ପତ୍ନାಂ ବହରାତ୍ରେ ପାସ୍ୟଶତାନି ରୂପମଭୀଷାଣಂ ସର୍ବଲୋକମଭୀଷାଣಂ ଓಂ ସପରିବାରାୟ ସ୍ୱସ୍ତି ନଷ୍ଟ ଭବତୁ ତଥାସ୍ତୁ ସତୀ ପରମାୟୁ ସ୍ୱସ୍ତି ସ୍ୱସ୍ତି।
ତ ଫ୍ରେଣ୍ଡସ୍, ପ୍ରାୟ ଆମର ପୂଜା ଅଲରେଡ଼ି ସରି ଆସିଲାନ। ୟା ପରେ ନନାଙ୍କେ ଦାନ ଦକ୍ଷିଣା ଦେମା। ତ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍, ଆମର ମାନେ ଫାଷ୍ଟ ଏକ୍ସପିରିଏନ୍ସ ମାନେ ସାବିତ୍ରୀ ବ୍ରତ କେନ୍ତା କରାଯାଇସି ଆମେ କିଛି ଜାଣିନି ଥାଇ।
ମୁଣ୍ଡିଆଟା
ତ ସମସ୍ତଙ୍କର ମାନେ ଗ୍ୟାଦରିଂ ହେଇକିରି ଯେନ୍ କଲେ ଯେ ବହୁତ ଭଲ ଲାଗଲା।
ନାଇଁ, ଲମ୍ବା ଚଢ଼ା ରାତ୍ରେ ପାର୍ଶ୍ୱଶତାନି ରୂପମଭୀଷାଣं ସର୍ବଲୋକମୀଶାଣम् ଓಂ ସଂପାର୍ଥାं ସନ୍ତୁ ଓಂ ପାର୍ଶ୍ୱପାର୍ଶ୍ୱତାୟୁଷं ଯଦ୍ୱାନତାୟୁଷं ସନ୍ନମନ୍ତାୟୁଷं ଶ୍ରୀସତପତ୍ନବରାତ୍ରେ ପାର୍ଶ୍ୱଶତାନି ରୂପମୀଶାଣं।
ସମସ୍ତେ ନନାଙ୍କ ଠାରୁ ମାନେ ଆଶୀର୍ବାଦ ନେଇକିରି ତାଙ୍କୁ ଦାନ ଦକ୍ଷିଣା ଏଟା ଦେବାର ଆରମ୍ଭ କରିଦେଲେନି। ଅଲରେଡ଼ି ପୂଜା ଆମର ସବୁ ସରିଗଲା। ତ ସମସ୍ତେ ନନାଙ୍କୁ କିଛି ଦାନ୍ୟ ପୁଣ୍ୟ କରୁଛନ୍। ଆମର ରଶ୍ମି ବି ଦେଖୁନ୍ ଦଉଛନ୍। ତ ଫ୍ରେଣ୍ଡସ୍, ଏବେ ଆମର ମାଙ୍କ ମନ୍ଦିର, ଏବେ ଯେନ୍ ମାଙ୍କର କୁମାରୀ ମନ୍ଦିର ଅଛେ, ସେଠାନେ ଯାଇକିରି ବ୍ରତ ବାନ୍ଧୁଛନ୍ ସମସ୍ତେ। ତ ରଶ୍ମି ବି ଗଲେ ସେଠାନେ ଯାଇକିରି ମାଙ୍କର ଦର୍ଶନ କଲେ, ଚୁଡ଼ି ଆଉ ବ୍ରତ ବାନ୍ଧିଲେ। ତ ଫ୍ରେଣ୍ଡସ୍, ମା କୁମାରୀ ଦେବୀଙ୍କର ଗୋଟେ ମନ୍ଦିର ମାନେ ଭିଡ଼ିଓଟା ବନାମା ଅଲଗା ଦିନ। ବହୁତ ଭିଡ଼ ହେସି କହେସନ୍, ଆମେ ତ କେବେ ନିହା ଯାଉଁ, କିନ୍ତୁ ବହୁତ ବଢ଼ିଆ ଲାଗଲା। ମାନେ ନଦୀ ସାଇଡ଼୍ରେ ଅଛି ମନ୍ଦିରଟା, ମାନେ ବହୁତ ଶାନ୍ତି ଲାଗଲା, ଖୁସି ଲାଗଲା। ଏଇଟା ରଶ୍ମି ଆଉ ଚୁଡ଼ି ଆଉ ବ୍ରତ ବାନ୍ଧୁଛନ୍ ମାଙ୍କର ଏଠାନେ ଆଉ ଦର୍ଶନ କରବେ। ଆଉ ଏବେ ଆମେ ରିଟର୍ନ ପଳେଇ ଆସମୁ।
ଯା ଆଣ ଯତେ ଯୋଡ଼ା ଏଠୁ ପାଖରେ ଅଛି, ଆମର ତ ପୁରା ଛାଣି।
ଫଟୋ ହେବ ତ।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମିଷ୍ଟରଙ୍କର ମୁଇଁ ଗୋଡ଼ ଧୋଇ ଦଉଛେଁ। ବୁଝିଲେ, ଥାଲିଟା ଛୋଟ ଥିଲା ବେଲେ ଗୁଟେ ଗୁଟେ ଗୋଡ଼ ଦଉଛେଁ, ତାଙ୍କର ପାଦଟା ଟିକେ ବଡ଼ ଅଛି ବେଲେ। ଆଉ ଏଇଟା କଲସ୍ ଥାପିଛେଁ ମୁଇଁ, ଝୁଟି ପକେଇକି ଅରୁଆ ଚାଉଳ ଦେଇ ଦେଇଛେଁ, ତାନୁ ପାନି ଦେଇଛେଁ କଲସ୍ରେ, ଆଉ ଆମ୍ ପତର୍ ଆଉ ଫଲ୍ ଗୁଟେ। ଏଇଟା ମୁଇଁ ଗୋଡ଼ ଧୋଇଦେଲି ଆଉ ତାଙ୍କର ପାଦୁକା ପାନି ଟିକେ ପିଇଲି ଫାଷ୍ଟ ଥର। ଏଇଟା ମିଷ୍ଟରଙ୍କୁ ଟିକେ ଚନ୍ଦନ ଲଗେଇ ଦଉଛେଁ, ସିନ୍ଦୁର। ମତେ ହେଲେ ଟିକେ ମାନେ ଫାଷ୍ଟ ଥର କରୁଛେଁ ବେଲେ ହେତେ ନି ଜାନି, କେନେ ଯଦି ଭୁଲ ହେଇଥିବା ହେଲେ ମାଫ କରିଦେବେ ଆଉ କମେଣ୍ଟ ବକ୍ସରେ ବତାବେ। ତ ଏଇଟା ଦୁବକେ ମୁଇଁ ସାତ ଥର ଉତରେଇ ଦେବି ଆଉ ତାଙ୍କେ ବାନ୍ଧିଦେବି। ବ୍ରତକେ ଫିର୍ ବାନ୍ଧସନ୍ କହିକି କହେଲେ ବେଲେ ମୁଇଁ ଫିର୍ ସେ ପରେ କା ବାନ୍ଧିଦେଲି ବ୍ରତକେ, ଇଟା ନି ବାନ୍ଧିଥିଲି ହେଲେ। ପ୍ରସାଦ ଟିକେଟା ଖୁଆଇଦେଲି ତାଙ୍କେ। ଆଉ ଏବେ ମିଷ୍ଟର ପାନି ପିଆବେ ମତେ। ତ ଇଟା ମିଷ୍ଟର ସିନ୍ଦୁର ମଖଉଛନ୍। ମତେ ବିହାଘରର କଥା ମନେ ପଡ଼ିଗଲା, ମଖାଲେ ଏନ୍ତା ସିନ୍ଦୁର ବେଲେ। ଏଇଟା ପାନି ଟିକେ ପିଏଇଦେଲେ ଆଉ ପ୍ରସାଦ ଟିକେ ଖୁଆଲେ। ବହୁତ ଖୁସି ଲାଗଲା ଆଜିର ପୂଜାଟା। ଫ୍ରେଣ୍ଡସ୍ ମାନେ, ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ।
ଗ୍ଲାସ୍ ପଢିଛ, ସେ ଗ୍ଲାସ୍ ଯାକ ସୁଦ୍ଧା କର।
ଆଶା କରୁଛେଁ ଫ୍ରେଣ୍ଡ, ଭିଡ଼ିଓଟା ଆପଣମାନକେ ବହୁତ ଭଲ ଲାଗିଥିବା। ଆଉ ଭିଡ଼ିଓକେ ଆଜ୍ ଇନେ ଏଣ୍ଡ କରୁଛେଁ।
ଏଇଟା ମୁଁ ମିଷ୍ଟରଙ୍କରନୁ ଆଶୀର୍ବାଦ ନଉଛେଁ।
ଫିର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏଖନର୍ ଲାଗି ଟେକ୍ କେୟାର, ବାଏ।